Welcome to MD Education. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଦ ସରସ୍ୱତୀ ଇଂଲିଶ ସପ୍ଲିମେଣ୍ଟାରୀ ରିଡର ଆଉ ଗୋଟିଏ ପାଠ The Cap Seller and the Monkeys ପାଠଟି ପଢ଼ିବା ଏବଂ ତା'ର କୋଶ୍ଚିନ୍ ଉତ୍ତର ଗୁଡ଼ିକ ଆରମ୍ଭ କରିବା। ତେବେ ଚାଲ ପାଠଟି ପଢ଼ିବା। The Cap Seller and the Monkeys, ଅର୍ଥାତ୍ ଗୋଟିଏ ଟୋପି ବିକାଳି ଏବଂ ମାଙ୍କଡ଼ମାନେ। One day a cap seller went out with his caps in a basket. ଦିନେ ଗୋଟେ ଟୋପି ବିକାଳି ତାର ବାସ୍କେଟରେ, ଝୁଡ଼ିରେ କିଛି ଟୋପି ଧରିକରି ବାହାରକୁ ଯାଉଥିଲା ବିକିବା ପାଇଁ। It was a hot day. ଏହା ଗୋଟେ ଗରମ ଦିନ ଥିଲା। He became tired at midday. ସେ ମଧ୍ୟାହ୍ନ ସମୟ ହେଇଯାଇଥିଲା, ଯେତେବେଳେ ଗରମ ଦିନ ଥିଲା, ମଧ୍ୟାହ୍ନ ସମୟ ହେଇଯାଇଥିଲା, ସେ କ୍ଳାନ୍ତ ଅନୁଭବ କଲା। So he rested under a tree. ତେଣୁକରି ସେ ଗୋଟିଏ ଗଛ ମୂଳରେ, ଗଛ ତଳେ ବିଶ୍ରାମ ନେଲା। After some time he fell asleep. କିଛି ସମୟ ଗଲା ପରେ ସେ ଶୋଇ ପଡ଼ିଲା। There were a lot of monkeys on the tree. ସେଠାରେ ସେଇ ଗଛ ଉପରେ ବହୁତ ଗୁଡ଼ିକ ମାଙ୍କଡ଼ ଥିଲେ। The monkeys saw the cap on the cap seller's head. ମାଙ୍କଡ଼ମାନେ ଦେଖିଲେ ଯେ ଟୋପି ବିକାଳିର ମୁଣ୍ଡରେ ଟୋପିଟି ଅଛି। They all climbed down and took the caps from the basket. ସେମାନେ ସମସ୍ତେ ଗଛରୁ ତଳକୁ ଆସିଲେ ଏବଂ ସେହି ବାସ୍କେଟରେ ଥିବା କ୍ୟାପ୍ ଗୁଡ଼ିକ ଉଠାଇଲେ। Then they put the caps on their heads. ତାପରେ ସେମାନେ ସେହି ଟୋପି ଗୁଡ଼ିକୁ ନିଜ ମୁଣ୍ଡ ଉପରେ ପିନ୍ଧିଲେ। The cap seller woke up after some time. ଟୋପି ବିକାଳିଟି କିଛି ସମୟ ଗଲା ପରେ ସେ ଉଠିଲା। He saw no caps in his basket. ସେ ଦେଖିଲା ତାର ବାସ୍କେଟରେ ଗୋଟିଏ ମଧ୍ୟ ଟୋପି ନାହିଁ। He looked around and saw the monkeys wearing his caps. ସେ ଚାରିଆଡ଼େ ଦେଖିଲା ଏବଂ ଦେଖିଲା ଯେ ମାଙ୍କଡ଼ମାନେ ତା ଟୋପି ଗୁଡ଼ିକ ପିନ୍ଧିଛନ୍ତି। He was an intelligent man. ସେ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି। He threw his cap on his head on the ground. ସେ ତାର ଟୋପିକୁ ମୁଣ୍ଡରୁ କାଢ଼ି ଆଣିଲା ଏବଂ ଭୂଇଁରେ ପକାଇଦେଲା। The monkeys saw him throwing the cap. ମାଙ୍କଡ଼ମାନେ ମଧ୍ୟ ତାଙ୍କର ଟୋପିକୁ ସେପରି ଭାବେ ଦେଖି ଫୋପାଡ଼ି ଦେଲେ। They threw their caps too. ସେମାନେ ମଧ୍ୟ ତାଙ୍କର ଟୋପି ଗୁଡ଼ାକ ଫୋପାଡ଼ି ଦେଲେ। The cap seller gathered all the caps and went away happily. ଟୋପି ବିକାଳିଟି ସବୁ ଟୋପିକୁ ଗେଦର କଲା, ମାନେ ଏକାଠି କଲା ଏବଂ ଖୁସିର ସହିତ ସେଠାରୁ ଚାଲିଗଲା। ଏବେ ଚାଲ କ୍ୱେଶ୍ଚିନ୍ ଉତ୍ତର ଗୁଡ଼ାକ ଆରମ୍ଭ କରିବା। Number 1, what did the cap seller go with? ଟୋପି ବିକାଳିଟି କ'ଣ ନେଇ ଯାଉଥିଲା? The cap seller went out with his caps in a basket. ଟୋପି ବିକାଳିଟି ତାର ବାସ୍କେଟରେ କିଛି ଟୋପି ନେଇ ଯାଉଥିଲା। Number 2, why was he tired? ସେ କାହିଁକି କ୍ଳାନ୍ତ ଅନୁଭବ କଲା? He was tired because it was a hot day. ସେ କ୍ଳାନ୍ତ ଅନୁଭବ କଲା କାରଣ ଏହା ଗୋଟେ ଗରମ ଦିନ ଥିଲା। Number 3, when was he tired? ସେ କେତେବେଳେ କ୍ଳାନ୍ତ ଅନୁଭବ କଲା? He was tired at midday. ସେ ମଧ୍ୟାହ୍ନ ସମୟରେ କ୍ଳାନ୍ତ ଅନୁଭବ କଲା। Number 4, what did he do after he was tired? ଯେତେବେଳେ ସେ କ୍ଳାନ୍ତ ଅନୁଭବ କଲା, ତାପରେ ସେ କ'ଣ କଲା? After he was tired, he rested under a tree. ଯେତେବେଳେ ସେ କ୍ଳାନ୍ତ ଅନୁଭବ କଲା, ସେତେବେଳେ ସେ ଗୋଟେ ଗଛ ମୂଳରେ ଶୋଇପଡ଼ିଲା। Number 5, what did he take rest? ସେ କେଉଁଠାରେ ରେଷ୍ଟ ନେଲା? He took rest under a tree. ସେ ଗୋଟେ ଗଛ ମୂଳରେ ରେଷ୍ଟ ବା ବିଶ୍ରାମ ନେଲା। Number 6, did he fall asleep after some time? ସେ କିଛି ସମୟ ଗଲା ପରେ ଶୋଇପଡ଼ିଲା କି? Yes, he fell asleep after some time. ହଁ, ସେ କିଛି ସମୟ ଗଲା ପରେ ଶୋଇପଡ଼ିଲା। Number 7, where were the monkeys? ମାଙ୍କଡ଼ମାନେ କେଉଁଠାରେ ଥିଲେ? The monkeys were on the tree. ମାଙ୍କଡ଼ମାନେ ଗଛ ଉପରେ ଥିଲେ। Number 8, what did they see? ସେମାନେ କ'ଣ ଦେଖିଲେ? They saw the cap on the cap seller's head. ସେମାନେ ଟୋପି ବିକାଳିର ମୁଣ୍ଡରେ ଟୋପି ଦେଖିଲେ। Number 9, what did they do then? ତାପରେ ସେ କ'ଣ କଲେ? They climbed down and took the caps from the basket. Then they put the caps on their heads. ସେମାନେ ଗଛରୁ ତଳକୁ ଓହ୍ଲାଇଲେ ଏବଂ ବାସ୍କେଟରୁ ଟୋପିମାନେ ନେଇ ନିଜ ମୁଣ୍ଡରେ ସେମାନେ ପିନ୍ଧିଲେ। Number 10, when did the cap seller wake up? ଟୋପି ବିକାଳିଟି କେତେବେଳେ ଉଠିଲା? After the monkeys climbed up with caps, the cap seller woke up. ଯେତେବେଳେ ମାଙ୍କଡ଼ମାନେ ତଳକୁ ଆସି ତା ଟୋପି ଗୁଡ଼ାକ ପିନ୍ଧିଦେଲେ, ସେତେବେଳେ ମାଙ୍କଡ଼ଟି, ସରି, ଟୋପି ବିକାଳିଟି ଉଠିଲା। Number 11, what did he see? ସେ କ'ଣ ଦେଖିଲା? He saw no caps in his basket. ସେ ଦେଖିଲା ତାର ବାସ୍କେଟରେ ଟୋପି ଗୁଡ଼ାକ ନାହିଁ। Number 12, what did he do then? ତାପରେ ସେ କ'ଣ କଲା? Then he threw his caps On the ground. ତାପରେ ସେ ତାର ଟୋପିକୁ ଭୂଇଁରେ ଫୋପାଡ଼ି ଦେଲା। Number 13. What did the monkeys do? ମାଙ୍କଡ଼ମାନେ କ'ଣ କଲେ? The monkey threw their caps to the ground too. ମାଙ୍କଡ଼ମାନେ ମଧ୍ୟ ତାଙ୍କର ଟୋପିକୁ ଭୂଇଁରେ ଫିଙ୍ଗିଦେଲେ। Number 13, sorry, number 14. Was the seller happy? ଟୋପି ବିକାଳିଟି ଖୁସି ହେଲା କି? Yes, the seller was happy. ହଁ, ଟୋପି ବିକାଳିଟି ଖୁସି ହେଲା। Number 15. What do you learn from the story? ତମେ ଏହି ଗପରୁ କ'ଣ ଶିକ୍ଷା ଲାଭ କଲ? We learn from the story that we should always clever. ଆମେ ଏହି ଗପରୁ ଶିକ୍ଷା ଲାଭ କଲୁ ଯେ ଆମକୁ ସବୁବେଳେ ଚତୁରତାର ସହିତ ରହିବା ଉଚିତ। Number 16. What are the monkeys like? ମାଙ୍କଡ଼ମାନେ କିପରି ଥିଲେ? ସେମାନେ କିପରି ଥିଲେ? The monkeys are like funny and naughty. ମାଙ୍କଡ଼ମାନେ ଫନି ଥିଲେ ଏବଂ ଦୁଷ୍ଟ ଥିଲେ। Number 17. How should you face monkeys? ତମେ ମାଙ୍କଡ଼ମାନଙ୍କ ସହିତ କିପରି ସାମ୍ନା କରିବ? We should face monkeys with cleverly. ଆମେ ମାଙ୍କଡ଼ମାନଙ୍କ ସହିତ ଚତୁରତାର ସହିତ ସାମ୍ନା କରିବୁ। Thank you.